ଖାଦ୍ୟ ଆମ ଦୈନନ୍ଦିନ ଜୀବନର ଏକ ଅଂଶ। ଖାଇବା ବିନା ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ବାରମ୍ବାର ଖାଇବା ଆମ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଅତ୍ୟଧିକ ଓଜନଠାରୁ ଆରମ୍ଭ କରି ଶୋଇବାରେ ଅନିୟମିତତା ଓ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇଥାଏ। ବାରମ୍ବାର ଖାଇବା ଦ୍ୱାରା ବ୍ୟକ୍ତି ବୁଲିମିଆ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ଲୋକମାନେ ନିଜ ଖାଇବା ଅଭ୍ୟାସରେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ। ବୁଲିମିଆ ରୋଗରେ ପୀଡ଼ିତ ବ୍ୟକ୍ତି ବିନା କାରଣରେ ଅତ୍ୟଧିକ ଖାଇଥାନ୍ତି। ଏହାକୁ ଭାବପ୍ରବଣ ଖାଇବା ମଧ୍ୟ କୁହାଯାଏ। ବେଳେବେଳେ ଅଧିକ ଚିନ୍ତା କିମ୍ବା ବିରକ୍ତ ଅବସ୍ଥାରେ ସେ କିଛି ନା କିଛି ଖାଇଥାଏ, ଯାହା ତାଙ୍କୁ ଏକ ଭିନ୍ନ ପ୍ରକାରର ଆରାମ ଦେଇଥାଏ। ଏହି ରୋଗରେ ପୀଡ଼ିତ ବ୍ୟକ୍ତି ଚାହିଁଲେ ବି ନିଜ ଖାଇବା ପିଇବାରେ ନିୟନ୍ତ୍ରଣ କରିପାରେ ନାହିଁ। ଅତି କମ୍ ଖାଇବା ଅଭ୍ୟାସ, ଆନାରେକ୍ସିଆ ଓ ଅଧିକ ଖାଇବା ଦ୍ୱାରା ବୁଲିମିଆ ରୋଗ ହୋଇପାରେ। ଏହି ରୋଗ ସାଧାରଣତଃ 15 ବର୍ଷରୁ ଆରମ୍ଭ ହୋଇଥାଏ। ତେବେ କିପରି ଏହି ଅଭ୍ୟାସକୁ ଦୂର କରାଯାଇପାରିବ, ଆସନ୍ତୁ ଏହି ରିପୋର୍ଟ ମାଧ୍ୟମରେ ଅଧିକ ଜାଣିବା। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜ ଖାଦ୍ୟ ଏବଂ ପାନୀୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥାଆନ୍ତି। ଖାଦ୍ୟରେ କେତେ ପରିମାଣରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫାଇବର ଏବଂ ପାଣି ଗ୍ରହଣ କରୁଛେ, ଏହି ବିଷୟରେ ଆମକୁ ଅଧିକ ଜ୍ଞାନ ନଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ବାରମ୍ବାର ଖାଇବା ଏବଂ ପିଇବାରେ ଅଭ୍ୟାସ ଲାଗିଯାଏ। କିଛି କିଛି ସମୟ ବ୍ୟବଧାନରେ ଖାଇବା ଅଭ୍ୟାସରେ ପରିଣତ ହୋଇଯାଏ। ଏହି ଅଭ୍ୟାସ ଦିଲ୍ଲୀର ବରିଷ୍ଠ ସାଇକେଟ୍ରିଷ୍ଟ ଡାକ୍ତର ଓମ୍ ପ୍ରକାଶ କହିଛନ୍ତି ଯେ ବର୍ତ୍ତମାନର ରିପୋର୍ଟସ ଅନୁସାରେ ଭାରତୀୟଙ୍କ ମଧ୍ୟରେ ଖାଇବାରେ ଅନିୟମିତତା ସମସ୍ୟା ବୃଦ୍ଧି ପାଇଛି। ଅର୍ଥନୈତିକ ପରିବର୍ତ୍ତନ, ଦ୍ରୁତ ସହରୀକରଣ, କର୍ପୋରେଟର କର୍ମଚାରୀଙ୍କ ବୃଦ୍ଧି, କର୍ମକ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣ, ଜଗତୀକରଣର ପ୍ରଭାବ ଏବଂ ବିଜ୍ଞାପନ ଯୋଗୁଁ ଭାରତରେ ଖାଦ୍ୟପେୟ ଢାଞ୍ଚାରେ ପରିବର୍ତ୍ତନ କାରଣରୁ ଏ ସମସ୍ୟା ବୃଦ୍ଧି ପାଇଛି। ଖାଇବା ଅନିୟମିତତା କାରଣରୁ ଲୋକଙ୍କ ମଧ୍ୟରେ ଶୋଇବାରେ ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଏସିଡିକ୍ ଖାଦ୍ୟ ଖାଇବା ଲୋକଙ୍କଠାରେ ରାତିରେ ଶୋଇବାର ଅଭାବ ବେଶୀ ଦେଖାଯାଉଛି। ତେବେ କିପରି ଭାବେ ଏହି ରୋଗରୁ ରକ୍ଷା ପାଇପାରିବେ? ନିଜ ଦୈନନ୍ଦିନ ରୁଟିନ୍କୁ ସୁସ୍ଥ ରଖନ୍ତୁ। ଠିକ୍ ସମୟରେ ଜଳଖିଆ ଏବଂ ଖାଦ୍ୟ ଖାଇବା ସହ ହଜମ ଏବଂ ପୁଷ୍ଟିକର ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ସୁସ୍ଥ ଖାଦ୍ୟ ଏବଂ ଶରୀର ଉପରେ ଏହାର ପ୍ରଭାବ ବିଷୟରେ ଯଥାସମ୍ଭବ ସୂଚନା ରଖିବା ନିହାତି ଆବଶ୍ୟକ। ଶରୀରର ଓଜନ ଅନୁଯାୟୀ ଡାଏଟ୍ ଅନୁସରଣ କରିବା, ସବୁବେଳେ ଖାଇବା ଅଭ୍ୟାସରୁ ଦୂରରୁ ରହିବା ତଥା କିଛି ସମୟ ବ୍ୟବଧାନ ନେଇ ଖାଦ୍ୟ ଗ୍ରହଣ କରିବା। ଏହା ସହ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଆବଶ୍ୟକ। ଏହାଦ୍ୱାରା ରାତିରେ ନିଦ୍ରାରେ କୌଣସି ଅସୁବିଧା ହୁଏ ନାହିଁ। ବାରମ୍ବାର ଖାଇବାକୁ ଇଚ୍ଛା ହେଲେ ଫଳ କିମ୍ବା ସାଲାଡ ପରି ସୁସ୍ଥଜନିତ ଖାଦ୍ୟ ଖାଇବା ଆବଶ୍ୟକ, ଯାହାଦ୍ୱାରା ଶରୀର ସୁସ୍ଥ ରହିବା ସହ ରୋଗର ମଧ୍ୟ ନିରାକରଣ କରାଯାଇପାରିବ। Bureau report, News 8 Odia.